ପୁରୁଷଙ୍କର ଇତିହାସ ଆପଣମାନଙ୍କୁ ଯାହା କହିବା ପାଇଁ ଚାହୁଁଥିଲି। ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଲି ଆପଣଙ୍କର voice anchor Sunil. Welcome back to my channel. ଯେମିତିକି ଆଗରୁ ମୁଁ ଆପଣମାନଙ୍କୁ କହିଥିଲି, ଏକ୍ସପ୍ଲୋର ସିରିଜ୍ ଆମର ଷ୍ଟାର୍ଟ ହେବ ଆଉ ଆଜିଠାରୁ ହିଁ ଷ୍ଟାର୍ଟ ହେଉଛି ଏଇଟା। ଆଉ ବିଶେଷ ଦିନ, ଆଠାରୁ ଆଉ ଭଲ ଦିନ ହେଇପାରିନଥାନ୍ତା। ମା ସରସ୍ୱତୀଙ୍କର ପୂଜା ହେଉଛି, ବାକ୍ୟ ଦେବୀଙ୍କର। ଆଉ ଏଇ ପବିତ୍ର ଦିନରେ ଆମେ ଆଜି ବାହାରିଛୁ କରିବା ପାଇଁ ଏକ୍ସପ୍ଲୋର ସିରିଜ୍ର ବ୍ଲଗ୍। ମୋ ସାଙ୍ଗରେ କିଛି ମୋ ସାନ ଭାଇମାନେ ମଧ୍ୟ ଅଛନ୍ତି। ଆମେ ସାଥୀ ହେଇ ଆମେ ଷ୍ଟାର୍ଟ କରୁଛୁ ଏକ୍ସପ୍ଲୋର ସିରିଜ୍। ଭାଇମାନଙ୍କୁ ଟିକେ ଦେଖେଇବେ, ଆମ ଯେଉଁ ଭାଇମାନେ ଅଛନ୍ତି। ଆଉ ଯିଏ କ୍ୟାମେରାରେ ଅଛି ବର୍ତ୍ତମାନ, ସିଏ ଅଛି ଆକାଶ ଅଛି, ତା ଦୁଇ ଜଣ ସାଙ୍ଗ ମଧ୍ୟ ଆସୁଛନ୍ତି ଭୁବନେଶ୍ୱରରୁ। ଆମେ ମିଶିକରି ଏବେଠାରୁ ଆମେ ଆରମ୍ଭ କରିବୁ ବ୍ଲଗ୍ ଏକ୍ସପ୍ଲୋରିଂ ସିରିଜ୍ର। ଆଉ ପ୍ରଥମ ଚରଣରେ ଆମେ ଆସି ପହଞ୍ଚିଛୁ ପଦ୍ମବନ ରାଜହଂସ ନେମାଳ ପୀଠ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗାଦି। ସେ ଆଉ କେହି ନୁହନ୍ତି, ସେ ଥିଲେ ମହାପ୍ରଭୁଙ୍କର ବାଲ୍ୟବନ୍ଧୁ, ଶ୍ରୀକୃଷ୍ଣଙ୍କର ସୁଦାମା ଥିଲେ ଏବଂ କଳିଯୁଗରେ ମହାପ୍ରଭୁଙ୍କର କଟିରୁ ଜାତ ହୋଇଥିଲେ ଏବଂ ଏ ପରେ ଲୀଳାଖେଳା କରୁଛନ୍ତି। ଶୂନ୍ୟକଳ୍ପ ନିର୍ବିକଳ୍ପ ସମାଧି ନେଇଥିଲେ ଜ୍ୟେଷ୍ଠ ପୂର୍ଣ୍ଣିମାରେ। ବାକି ଆଗକୁ ଜାଣିବା କ'ଣ ହେଇଛି। ମହାପ୍ରଭୁଙ୍କ ପୀଠକୁ, ମହାପୁରୁଷଙ୍କ ପୀଠକୁ ଯିବା, ବାକି ବିଶେଷ ଜାଣିବା। ଷ୍ଟେ ଟ୍ୟୁନ୍ଡ। ଏ ହେଉଛି ପୀଠ ପରିସର। ଲୋକମାନେ ମଧ୍ୟ ଅଛନ୍ତି ବହୁ ସଂଖ୍ୟାରେ। ଯେଉଁଭଳି ରହିବା କଥା ସେଇଭଳି ଯଦିଓ ନାହାନ୍ତି। ଅଗଣିତ ଭକ୍ତଜନ ଆସୁଛନ୍ତି ମହାପୁରୁଷଙ୍କର ଦର୍ଶନ ପାଇଁ। ଇଏ ହେଉଛି ସରସ୍ୱତୀ ପୂଜାର ଅବସର। ଆଗକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି। ମହାପୁରୁଷଙ୍କର ଇତିହାସ ଆପଣମାନଙ୍କୁ ଯାହା କହିବା ପାଇଁ ଚାହୁଁଥିଲି, ମହାପୁରୁଷଙ୍କର ପିତା ଥିଲେ ଦୀନବନ୍ଧୁ ଖୁଣ୍ଟିଆ ଏବଂ ମାତା ଥିଲେ ପଦ୍ମାବତୀ। ସେ ଥିଲେ ଅପୁତ୍ରିକ। ମହାପୁରୁଷଙ୍କର ପିତାମହ ସେ ଥିଲେ ମହାପ୍ରଭୁଙ୍କ ଛାମୁ ସେବକ। ଗଜପତି ମହାରାଜ ତାଙ୍କୁ ଉପାଧି ଦେଇଥିଲେ, ଖୁଣ୍ଟିଆ ଉପାଧି ଦେଇଥିଲେ ଏବଂ କାଳକ୍ରମେ ମହାପୁରୁଷଙ୍କ ପିତା ମଧ୍ୟ ଛାମୁକରଣ ସେବା ପାଇଥିଲେ। ସେ ଥିଲେ ଅପୁତ୍ରିକ। ଏମିତି ଦିନେ ଯେମିତି କହନ୍ତି ଲୋକମାନେ ନାନା ଥଟ୍ଟା କରନ୍ତି, ପଦ୍ମାବତୀ ମଧ୍ୟ ସେମିତି ଲୋକମାନଙ୍କର ପାଖରୁ ଶୁଣିଥିଲେ। ଦୀନବନ୍ଧୁ ଖୁଣ୍ଟିଆ ଯାଇ ମହାପ୍ରଭୁଙ୍କୁ ଗୁହାରି କରିଥିଲେ ଶ୍ରୀମନ୍ଦିରରୁ, କାହିଁକି ଆପଣଙ୍କ ସେବାରେ ତ କେବେ ବିଚ୍ୟୁତି ହେଇନି, କାହିଁକି ଆମେ ଅପୁତ୍ରିକ ହେଇଛୁ? ମହାପ୍ରଭୁଙ୍କର ଶୂନ୍ୟବାଣୀ ହେଇଥିଲା ଏବଂ ମହାପ୍ରଭୁଙ୍କ ନିଜ କଟିରୁ ଜାତ କରି ମହାପୁରୁଷଙ୍କୁ ତାଙ୍କ ହାତକୁ ଦେଇଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ କାଳକ୍ରମେ ଲୀଳାଖେଳା କରିବା ପାଇଁ। ତାପରେ ଦିବ୍ୟଲୀଳା କରିବା ପରେ ମହାପୁରୁଷ ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞା ମିଳିଥିଲା ପଞ୍ଚସଖାଙ୍କୁ। ଚତୁର୍ଦିଗ ଯେତେବେଳେ ପଞ୍ଚସଖା ଯାଇଥିଲେ, ମହାପୁରୁଷଙ୍କୁ ମିଳିଥିଲା ମହାପ୍ରଭୁଙ୍କ ଶୂନ୍ୟବାଣୀ ହେଇ ଆଜ୍ଞାମାଳ ମିଳିଥିଲା ଏବଂ ସେ ଆଜ୍ଞାମାଳ ନେଇ ଯେଉଁ ଆସିଥିଲେ, ମହାପ୍ରଭୁଙ୍କର ଶୂନ୍ୟବାଣୀ ହେଇଥିଲା ଯେ ଏ ମାଳ ଯେଉଁଠାରେ ଛିଡ଼ିଯିବ ସେଇଠାରେ ତାଙ୍କ ଆଶ୍ରମ ପ୍ରତିଷ୍ଠା କରିବେ ଏବଂ ମହାପ୍ରଭୁଙ୍କର ବାର୍ତ୍ତାକୁ ଚତୁର୍ଦିଗ ପ୍ରସାର କରିବେ। ଏବଂ ସେ ମାଳ ନେଇକି ଆସିଥିଲେ, ଏ କ୍ଷେତ୍ରରେ ଛିଡ଼ିଥିଲା। ଏ କ୍ଷେତ୍ର ହେଲା ପଦ୍ମବନ। ଯେହେତୁ ପଦ୍ମମାଳ ମହାପ୍ରଭୁଙ୍କର ନେଇକି ଆସିଥିଲେ, ଏ କ୍ଷେତ୍ର ହେଉଛି ପଦ୍ମବନ। ନେମାଳ ହେବାର ଅର୍ଥ ମାଳ ନେଇକି ଆସିଥିବାରୁ ନେମାଳ, ସେଥିପାଇଁ ଏ କ୍ଷେତ୍ରର ନାଁ ହେଉଛି ନେମାଳ ପୁରୁଷ। ଏବଂ ଏ କ୍ଷେତ୍ରର ଚମତ୍କାରିତା ଚତୁର୍ଦିଗ ବ୍ୟାପ୍ତ ହୋଇସାରିଛି। ଧୀରେ ଧୀରେ ମାଳିକା ଯେଉଁ 1,87,000 ଗ୍ରନ୍ଥ ରଚନା କରିଯାଇଛନ୍ତି ମହାପୁରୁଷ, କାଳକ୍ରମେ ତାହା ସତ ହୋଇ ହୋଇଯାଉଛି। ସେ ଶିବକଳ୍ପ ହେଉ, ଅଷ୍ଟଗୁଜରୀ ହେଉ, ନବଗୁଜରୀ ହେଉ, ଭବିଷ୍ୟ ମାଳିକା ହେଉ, ସେ କ୍ଷେତ୍ରର ମହିମା ଚାରିଆଡ଼େ ଏବେ ବ୍ୟାପୁଛି। ଲୋକମାନେ ଜାଣୁଛନ୍ତି। ଏ କ୍ଷେତ୍ରକୁ ଆସନ୍ତୁ, ମହାପୁରୁଷଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ। ଏ କ୍ଷେତ୍ରର ବଡ଼ ପର୍ବ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ଯାହା ମହାପ୍ରଭୁଙ୍କର ନିର୍ଦ୍ଦେଶ ହେଇଥିଲା। ସେଇ ଗୋଟିଏ ଦିନ ଚାହିଁଥିଲେ ମହାପ୍ରଭୁଙ୍କ ସହିତ ସମ୍ମିଳିତ ହେବା ପାଇଁ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଠାରେ ନିର୍ବିକଳ୍ପ ସମାଧି ହୋଇଥିଲେ। ଦେଖୁଛନ୍ତି ଏ ଭବ୍ୟ ପରିସର। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଅଗଣିତ ଭକ୍ତ, ଲକ୍ଷାଧିକ ଭକ୍ତ ଆସି ସମବେତ ହୁଅନ୍ତି। ଭଜନ କୀର୍ତ୍ତନ ଚାଲେ, ଅଗଣିତ ସାଧୁ ସନ୍ଥ ମଧ୍ୟ ଆସନ୍ତି ଏ କ୍ଷେତ୍ରକୁ। ଜ୍ୟେଷ୍ଠ ପୂର୍ଣ୍ଣିମା ପରେ ଆଉ ଗୋଟେ ବଡ଼ ପର୍ବ ହେଉଛି ଆପଣଙ୍କର ଏବେ ଯାଇଛି ପୁଷ ପୂର୍ଣ୍ଣିମା, ମହାପ୍ରଭୁଙ୍କର ରାଜାଭିଷେକ ହୁଏ। ସବୁଠାରୁ ବଡ଼ ପଗଡ଼ି ମହାପୁରୁଷଙ୍କର ମଥାରେ ଲାଗି ହୋଇଥାଏ। ତ ଆସନ୍ତୁ। ଆଉ ଏମିତି ମଧ୍ୟ ଅଷ୍ଟପ୍ରହର ନାମଯଜ୍ଞ ମଧ୍ୟ ଏଠାରେ ହୋଇଥାଏ। ସେ ସମୟରେ ବହୁ ଅଗଣିତ ଭକ୍ତଜନ ଏଠାରେ ଆସନ୍ତି ମହାପୁରୁଷଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ। ଆପଣମାନେ ମଧ୍ୟ ଆସନ୍ତୁ, ମହାପୁରୁଷଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ମହାପୁରୁଷ ଯେଉଁ ବାର୍ତ୍ତା ଦେଇଯାଇଛନ୍ତି ସମାଜକୁ, ସେ ଡରାଇବା ପାଇଁ ନୁହଁ, ସଚେତନତାର ବାର୍ତ୍ତା। ତାକୁ ମଣିଷ ସମାଜ ନିଜ କଲ୍ୟାଣରେ ଲଗେଇଲେ ଏ ବିଶ୍ୱ ଶାନ୍ତି ରହିବ, ଯାହା ନଷ୍ଟ ହେବାକୁ ବସିଛି, ଯାହା ମାଳିକା ମାଧ୍ୟମରେ ସଚେତନ କରେଇ ଯାଇଛନ୍ତି 500 ବର୍ଷ ପୂର୍ବରୁ। ଧନ୍ୟବାଦ। ଯେମିତିକି କହୁଥିଲି, ଆମେ ଏକ୍ସପ୍ଲୋର ସିରିଜ୍ ଷ୍ଟାର୍ଟ କରୁଛୁ। ଦୃଶ୍ୟମାନ ହେଉଛନ୍ତି ମୋର ସାନ ତିନି ଭାଇ ବିଶ୍ୱଜିତ, ସିଦ୍ଧାର୍ଥ ଏବଂ ଆକାଶ ମୋ ସହିତ କନେକ୍ଟ ହେଇଛନ୍ତି। ଆମେ ଆଗକୁ ଆପଣମାନଙ୍କୁ ଏମିତି ଏକ୍ସପ୍ଲୋର ସିରିଜ୍ରେ ନୂଆ ନୂଆ ଜାଗାକୁ ଯାଇ, ଡେଷ୍ଟିନେସନ୍ ଯାଇକି ଆପଣମାନଙ୍କୁ ଭେଟିଦେବୁ। ଆପଣମାନେ ଆମ ସହିତ କନେକ୍ଟ ହେଇକି ରହିଥାନ୍ତୁ। ନିଶ୍ଚୟ ରୂପେ ଆପଣଙ୍କୁ କେବେ ନିରାଶ କରିବୁନୁ। ସାନ ଭାଇମାନେ ସାଥ ଦେଇଛନ୍ତି। ଆଗକୁ ଭଲ ଭଲ ଭିଡ଼ିଓ କେମିତି ଆସିବ, ଆମେ ତା ପ୍ରୟାସରେ ରହିଛୁ। ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କୁ ସେୟାର ବି କରିବେ। ଜୟ ହୋ, ଅଲ୍ the best. ଏବେ ଆମେ ଗସ୍ତ କରୁଛୁ ଝଙ୍କଡ଼ ଶାରଳା ଏବଂ ବାବା ଗୋରଖନାଥଙ୍କ ପୀଠକୁ ଅଭିମୁଖେ ଆମେ ଅଗ୍ରସର ହେଉଛୁ। ପୁଣି କନେକ୍ଟ ହେବା ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ଜୟ ଜଗନ୍ନାଥ, ନମସ୍କାର।